21 ଘଣ୍ଟା ପରେ ଢେଙ୍କିକୋଟ ଗ୍ରୀଡ୍ କାର୍ଯ୍ୟକ୍ଷମ ହେଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛୁ ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟଠାରେ ଥିବା 132/33 ଗ୍ରୀଡ୍ 21 ଘଣ୍ଟା ପରେ କାର୍ଯ୍ୟକ୍ଷମ ହୋଇଛି। 29 ତାରିଖ ସନ୍ଧ୍ୟା 7ଟାରୁ ବିଦ୍ୟୁତ ବନ୍ଦ ଥିବାବେଳେ 30 ତାରିଖ ଅପରାହ୍ନ 4ଟାରେ ବିଦ୍ୟୁତ ସରବରାହ ଆରମ୍ଭ ହୋଇଛି। 21 ଘଣ୍ଟା ଧରି ଘଟଗାଁ, ହରିଚନ୍ଦନପୁର, ପାଟଣା ଓ ସଦର ବ୍ଲକର କେତେକ ପଞ୍ଚାୟତ ବିଦ୍ୟୁତ ସେବାରୁ ବଞ୍ଚିତ ହୋଇଥିଲେ, ଯଦ୍ୱାରା ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ମୁଖ୍ୟତଃ ଖରାଦିନ ହୋଇଥିବାରୁ ପାନୀୟ ଜଳ ପାଇଁ ବେଶୀ ସମସ୍ୟାରେ ପଡ଼ିଥିଲେ ଜନସାଧାରଣ। ଗ୍ରିଡ୍ରେ ମରାମତି ପରେ ବିଦ୍ୟୁତ ସରବରାହ ଚାଲୁ ହେବାରୁ ଲୋକମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି। Bureau report, KD News Odia.